Hello friends, welcome to our channel. ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନାଇଟ୍ ଭିଡ଼ିଓ ନେଇ ଆସିଛି। ଆଜିକାର ଏହି ଭିଡ଼ିଓରେ ଆମେ ଯିବା ରସୁଲଗଡ ଠାରୁ କଳ୍ପନା ପର୍ଯ୍ୟନ୍ତ। ତ ଚାଲନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ ଏବଂ ଯଦି ଭିଡ଼ିଓ ପସନ୍ଦ ଆସେ, ତାହେଲେ ଆମର ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମର ଏ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ଯିବା। ବର୍ତ୍ତମାନ ସାଙ୍ଗମାନେ, ଆମେ ରସୁଲଗଡ଼ ଓଭରବ୍ରିଜ୍ ତଳେ ଠିଆ ହେଇଛୁ ଏବଂ ଧୀରେ ଧୀରେ କଳ୍ପନା ନିମନ୍ତେ ଆଗକୁ ଆଗକୁ ବଢ଼ୁଛୁ। ଏପଟକୁ ଆପଣ ଏହି ରାସ୍ତାରେ ଗଲେ ପୁରୀ, କୋଣାର୍କ, ଧଉଳି, ସାତପଡ଼ା, ଲିଙ୍ଗରାଜ, ପିପିଲି ଏହିସବୁ ଜାଗାକୁ ଆପଣ ଯାଇପାରିବେ। ପୁରୀ ଆମର ତୀର୍ଥକ୍ଷେତ୍ର ଅଟେ। ଏଇ ବାଟ ଦେଇ ଗଲେ ଆପଣ ଯାଇପାରିବେ 60 କିଲୋମିଟର। କୋଣାର୍କ ମଧ୍ୟ ଆଉ ଗୋଟିଏ ଦର୍ଶନୀୟ ସ୍ଥାନ, ଯେଉଁଟାକି ସିଏ ବି 60-65 କିଲୋମିଟର। ସମ୍ପୂର୍ଣ୍ଣ ଏଠିରୁ ଗମନାଗମନର ବ୍ୟବସ୍ଥା ରହିଛି। ଡାହାଣ ପଟେ ଆମର ରହିଛି ଏକ୍ସପ୍ଲାନେଟ୍, ଯେଉଁଟାକି ଭୁବନେଶ୍ୱରର ସବୁଠାରୁ ବଡ଼ ମଲ୍। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଗାଡ଼ି ବହୁତ ତୀବ୍ର ବେଗରେ ଚଲାଉଛନ୍ତି, କିନ୍ତୁ ଆମକୁ ଏତେ ତୀବ୍ର ବେଗ ବିଲକୁଲ ଆବଶ୍ୟକତା ନାହିଁ। ଆମେ ଧୀରେ ଧୀରେ ରାସ୍ତାକୁ ଅତିକ୍ରମ କରିବା ନିହାତି ଦରକାର। ଆପଣଙ୍କୁ ଭିଡ଼ିଓ କିପରି ଲାଗୁଛି, ମୋତେ ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଏବଂ ଆଶା କରୁଛି ଆପଣ ଆମର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଭିଡ଼ିଓ ଦେଖୁଥିବାରୁ ଆମକୁ ଭଲ ଲାଗୁଛି, ଯାହାଫଳରେ କି ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଛାଡ଼ିବା ପାଇଁ ଉତ୍ସାହ ସୃଷ୍ଟି ହେଉଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ ନାଇଟ୍ ଭିଡ଼ିଓ ଗୁଡ଼ିକର ଭିଡ଼ିଓ ଛାଡ଼ିବା ପାଇଁ, ତେଣୁକରି ମୁଁ ନାଇଟ୍ ଭିଡ଼ିଓ ସୁଟ୍ କରିବାକୁ ଆସିଛି। ଏଇଟା ହେଉଛି ଆମର ସେଇ ଓଭରବ୍ରିଜଟା, ଯେଉଁ ଓଭରବ୍ରିଜର କି ଗୋଟିଏ ଅଂଶ ଥରେ ଭାଙ୍ଗି ଯାଇଥିଲା। ବର୍ତ୍ତମାନ ଏଠି ବାମ ପଟରେ ଗୋଟିଏ ଫିଲ୍ମ ହଲ୍ ରହିଛି, ଯେଉଁଟାକି ଏକାମ୍ର ଫିଲ୍ମ ହଲ୍। ଏଇ ଫିଲ୍ମ ହଲ୍ଟି ବହୁତ ଦିନ ହେଲାଣି ବନ୍ଦ ହେଇଗଲାଣି, କିନ୍ତୁ ବହୁତ ପୁରୁଣା ଫିଲ୍ମ ହଲ୍ଟି। ଅନ୍ଧାରରେ ଦେଖାଯାଉନାହିଁ, କିନ୍ତୁ ଏଇଠି ଫିଲ୍ମ ହଲ୍ଟା ରହିଛି। ମୁଁ ଆର ଗୋଟିଏ ଡେ ଭିଡ଼ିଓ କରି ଆପଣମାନଙ୍କ ପାଖକୁ ଛାଡ଼ିବି, ଯେଉଁଥିରେ କି ଆପଣ ଆହୁରି କ୍ଲିଅରଲି, ଆହୁରି ସୁନ୍ଦର ଭାବରେ ଆପଣ ଏ ଜାଗାର ଲୁକ୍ଟା ଆପଣ ଉପଭୋଗ କରିପାରିବେ। ବହୁତ ଲୋକ ଆମର ଏ ଭିଡ଼ିଓ ଦେଖୁଛନ୍ତି ଏବଂ ଏ ଭିଡ଼ିଓରେ ଏ ରାସ୍ତା ଗୁଡ଼ିକ ବିଷୟରେ ଅଧିକାରୁ ଅଧିକା ତାଙ୍କ ପାଖରେ ନଲେଜ ମଧ୍ୟ ରହିଛି। ଯଦି ଆପଣ କିଛି ଅଧିକା ଜାଣନ୍ତି, ତାହେଲେ ମୋତେ ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇ ରାସ୍ତାଟାକୁ ଆମର ପୁରୀ କଟକ ରୋଡ଼ କୁହାଯାଏ। ଭୁବନେଶ୍ୱରରେ ଏ ରାସ୍ତାକୁ କାହିଁକି କଟକ ପୁରୀ ରୋଡ଼ କୁହାଯାଏ, ମୁଁ ତ ଜାଣିନି। ଯଦି ଆପଣ ଜାଣନ୍ତି, ତାହେଲେ ଏହି ପ୍ରଶ୍ନର ଉତ୍ତର ମୋତେ ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ବର୍ତ୍ତମାନ ଦେଖନ୍ତୁ, ସାମ୍ନାରେ ଆଉ ଗୋଟିଏ ଓଭରବ୍ରିଜ୍ ରହିଛି, ଯେଉଁଟାକି ବୁଲିକି ଯାଇ ରାମ ମନ୍ଦିର ପାଖରେ ପହଞ୍ଚିଛି, ଯେଉଁଥିରେ କି ଗଲେ ଆପଣ ବିଗ୍ ବଜାରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୋକାନ ବଜାର ସେ ରାସ୍ତାରେ ମଧ୍ୟ ଗଲେ ଦେଖିପାରିବେ। କିନ୍ତୁ ଆମେ ଆଜି ସେଇ ରାସ୍ତା ବାଟ ଦେଇ ଯିବା ନାହିଁ, ଆମେ ଆଜି କଳ୍ପନା ପର୍ଯ୍ୟନ୍ତ ଯିବା। ବାମ ପଟରେ ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଝାଡ଼ପଡ଼ା ଜେଲକୁ ରାସ୍ତା। ଝାଡ଼ପଡ଼ା ଜେଲକୁ ରାସ୍ତା। ହଁ ସାଙ୍ଗମାନେ, ଝାଡ଼ପଡ଼ା ଜେଲ୍ ଭୁବନେଶ୍ୱରର ବହୁତ ପୁରୁଣା ଜେଲ୍, ଯେଉଁଟାକି ଆପଣମାନେ ମଧ୍ୟ ବହୁତ ସମସ୍ତେ ପ୍ରାୟତଃ ଜାଣିଥିବେ। ଯିଏ ଜାଣିନାହାନ୍ତି ଜାଣିଥାନ୍ତୁ ଯେ ଏଇ ରାସ୍ତାରେ ଗଲେ ଆପଣ ଝାଡ଼ପଡ଼ା ଜେଲ୍ ପାଇପାରିବେ। ଆଗରେ ଗୋଟିଏ ବସ୍ ଅଛି, ଆମେ ଧୀରେ ସୁସ୍ଥେ ରାସ୍ତା ଅତିକ୍ରମ କରିବା। ଏଠି ଗୋଟେ ଗୋଲେଇ ଛକଟା ଅଛି। ଯଦି ଆପଣ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ସାଙ୍ଗମାନେ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ଗୋଟେ ହୃଦୟରୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ଆମକୁ ଆଗକୁ ମଧ୍ୟ ଭିଡ଼ିଓ ବନାଇବା ନିମନ୍ତେ ଉତ୍ସାହ ଆହୁରି ମଧ୍ୟ ବଢ଼ିବାକୁ ଲାଗିବ। ଏଠାରେ ବିଭିନ୍ନ ପ୍ରକାର, ଏ ରାସ୍ତାରେ ବିଭିନ୍ନ ପ୍ରକାର ମଣ୍ଡପ ରହିଛି, ଯେଉଁ ମଣ୍ଡପରେ କି ବିବାହ, ବ୍ରତଘର, ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ। ହୋଟେଲ ଗୁଡ଼ିକ ମଧ୍ୟ ରହିଛି, ଯେଉଁଠିକି ଆପଣ କିଛି ପଇସା ଇନଭେଷ୍ଟ କରି ସେଠି ମଧ୍ୟ ବାହାଘର ବ୍ରତଘର କରେଇ ପାରିବେ। ଏଠି ଆଗରେ ଗୋଟେ ଟ୍ରାଫିକ୍ ଛକ ରହିଛି, କିନ୍ତୁ ଟ୍ରାଫିକ୍ ତ ଛାଡ଼ି ଦେଇଛି। ଧୀରେ ଧୀରେ ଏଠି ଲୋକମାନେ ଅତିକ୍ରମ କରୁଛନ୍ତି। ଆପଣମାନେ ଯଦି ମୋ ଭଳିଆ ଗୋଟିଏ ଭିଡ଼ିଓ କ୍ରିଏଟର ବା ଭିଡ଼ିଓ କ୍ରିଏଟ୍ କରନ୍ତି, ଆପଣମାନେ ନିଶ୍ଚୟ, ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଭିଡ଼ିଓରେ କି ଆପଣମାନେ ଯଦି ଭୁବନେଶ୍ୱର କେବେ ଆସୁଛନ୍ତି କିମ୍ବା ଭୁବନେଶ୍ୱରରେ ରହୁଛନ୍ତି, ରାସ୍ତା ପାରି ହେବା ସମୟରେ କି ରାସ୍ତାରେ ଯିବା ସମୟରେ ସରକାରଙ୍କ ନିୟମ ମାନିବେ ଏବଂ ଟ୍ରାଫିକ୍ ନିୟମ ମାନିବେ ଏବଂ ଧୀରେ ସୁସ୍ଥେ ଗାଡ଼ି ଚଲେଇବେ। ବର୍ତ୍ତମାନ ଆମେ କଳ୍ପନାର, ଏବେ ଆମେ ଓଲ୍ଡ ଷ୍ଟେସନ ବଜାର, ବର୍ତ୍ତମାନ ଆମେ ପାଖାପାଖି ଓଲ୍ଡ ଷ୍ଟେସନ ବଜାର ପାଖରେ ପହଞ୍ଚି ସାରିଲୁଣି। ଓଲ୍ଡ ଷ୍ଟେସନ ବଜାରଟା ହେଉଛି ଭୁବନେଶ୍ୱର ବହୁତ ପୁରୁଣା ଷ୍ଟେସନ ବଜାର। ତାପରେ ଆମର ନ୍ୟୁ ଷ୍ଟେସନ ବଜାର ଆରପଟେ ହେଇଛି, କିନ୍ତୁ ଏ କଳ୍ପନାକୁ ଯିବା ରାସ୍ତାରେ ଓଲ୍ଡ ଷ୍ଟେସନ ବଜାର ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଆପଣମାନେ ଡାହାଣ ପଟକୁ ଗୋଟିଏ ରାସ୍ତାଟି ଦେଖୁଛନ୍ତି, ଏଇଟାକୁ କୁହାଯାଏ ଓଲ୍ଡ ଷ୍ଟେସନ ବଜାର। Indian oil petrol pump. ଏଠି ଆପଣଙ୍କୁ ସବୁ ପ୍ରକାର ଦୋକାନ ଏଠି ଆପଣଙ୍କୁ ମିଳିଯିବ। ଏଇ ରାସ୍ତାରେ ଆପଣ ଯେଉଁ ଦୋକାନ ବି ଚାହିଁବେ, ସେଇ ଦୋକାନ ଆପଣ ଏଠି ପାଇପାରିବେ। ଆଗକୁ ଆଉ ଗୋଟିଏ ଟ୍ରାଫିକ୍ ରହିଛି। ସାଙ୍ଗମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଦୟାକରି ଗୋଟିଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମର ଏ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏଠି ଟିକେ ଟ୍ରାଫିକ୍ ଅଛି, ଆମକୁ ଏଇଠି ଅଟକିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ କଳ୍ପନା ଛକରେ ପହଞ୍ଚି ସାରିଛୁ।
ଆଜିକାର ଏଇ ଭିଡ଼ିଓରେ ମୋର ଉଦ୍ଦେଶ୍ୟ ଥିଲା ଆପଣମାନଙ୍କୁ ରସୁଲଗଡ ଠାରୁ କଳ୍ପନା ଛକ ଦେଖାଇବା ନିମନ୍ତେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମର ଏ ଚ୍ୟାନେଲକୁ ଗୋଟିଏ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ମିଶିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।